ଜାତୀୟ ପ୍ରେସ୍ ଦିବସ ଆଜି ଏବଂ ଏହି ଅବସରରେ ଆଜି ଦେଶବ୍ୟାପୀ ପାଳନ ହେଉଛି ଦିବସଟି। ଏବଂ ଏହି ଅବସରରେ ଆମେ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ଆଜି ଏହି ଉତ୍ସବ ଦୁଇଟି ପର୍ଯ୍ୟାୟରେ ଆମେ କଲୁ। ଯେଭଳି ଭାବରେ ପ୍ରଥମେ ଗୋଟେ ଆଲୋଚନା ଚକ୍ର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବିଭିନ୍ନ ସମ୍ମାନ, ସମ୍ବର୍ଦ୍ଧନା, ପେନ୍ସନ୍ ଏଭଳି ବ୍ୟବସ୍ଥା ସବୁ କରିଥିଲୁ ଏବଂ ରାଜ୍ୟପାଳ ମହୋଦୟ ଆସିଥିଲେ, ବାଚସ୍ପତି ମହୋଦୟ ଆସିଥିଲେ। ଏବଂ ଏହି ଅବସରରେ ଆମେ ଗୋଟିଏ କଥା ହେଉଛି, ସାମ୍ବାଦିକଙ୍କ ଏଥର ଯେଉଁ ଟପିକ୍ ଥିଲା "Changing nature of the press", changing nature of press ମାନେ ପରିବର୍ତ୍ତିତ ପରିସ୍ଥିତିରେ ସମ୍ବାଦପତ୍ର ବା ଗଣମାଧ୍ୟମର ଭୂମିକା କ'ଣ ହେବ, ସେଇ ବିଷୟରେ ପରିବର୍ତ୍ତିତ ରୂପ ଏବଂ ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା ହେଇଛି। ଏବଂ ସାମ୍ବାଦିକମାନଙ୍କ ଯେଉଁ ଗୁରୁ ଦାୟିତ୍ୱ, ଗଣ ଏବଂ ଗଣତନ୍ତ୍ରରେ ଗଣ ମାଧ୍ୟମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲୋକ, ଗଣ ମାନେ ଲୋକ, ଲୋକ ଏବଂ ସାମ୍ବାଦିକତା, ଏ ଦିହିଙ୍କ ଭିତରେ ଗୋଟେ ସଂଯୋଗର ସେତୁ ହେଉଛି ପ୍ରେସ୍। ଏବଂ ସେଇଥିପାଇଁ ମୁଁ କହିବି, ନିଶ୍ଚିତ ଭାବରେ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ରେ ଯେଉଁ ଆଜି ଆୟୋଜନ, ଏଇଟା ବିଭିନ୍ନ ରାଜ୍ୟ ବିଭିନ୍ନ ଅଞ୍ଚଳର ଲୋକ ଆସିଥିଲେ, ବରିଷ୍ଠ ସାମ୍ବାଦିକମାନେ, ଜଣ ଜଣଙ୍କ ବୟସ 90 ବର୍ଷ ବୟସ ମଧ୍ୟ ଆସିଥିଲେ। ତେଣୁ ସେମାନେ ଆଜି ଗୋଟେ ଏଠି ଶପଥ ଏବଂ ସଂକଳ୍ପ ନେଇ ସମସ୍ତେ ଯାଇଛନ୍ତି, ନିଜର କର୍ତ୍ତବ୍ୟ ଯେଭଳି ଭାବରେ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ଲୋକଙ୍କ ସ୍ୱରଟାକୁ ପ୍ରତିଫଳନ କରିବେ, ସେଥିପାଇଁ ସେମାନେ ନିଷ୍ଠାପର ଭାବରେ ଉଦ୍ୟମ କରିବେ, ବ୍ରତୀ ହେବେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ସେ ଆଜି କରିଛନ୍ତି ଏବଂ ସେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ସେ କହିଲେ ଝାଡ଼ଖଣ୍ଡରେ ହେଇଛି। ଝାଡ଼ଖଣ୍ଡରେ ସେ ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ମଧ୍ୟ ପେନ୍ସନ୍ କାର୍ଯ୍ୟକାରୀ ହେଇଛି। ତେଣୁ ସେ ଓଡ଼ିଶାରେ ଏ ବ୍ୟବସ୍ଥା କରିବା ପାଇଁ ଯଦିଓ ଜଣେ ମାନେ କିଛି ଏଥିପାଇଁ ସାମ୍ବିଧାନିକ ଭାବରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନେବାକୁ ପଡ଼ିବ, କିନ୍ତୁ ତା ସତ୍ତ୍ୱେ ରାଜ୍ୟପାଳ ଯେତେବେଳେ ରାଜ୍ୟର ସାମ୍ବିଧାନିକ ମୁଖ୍ୟ, ତାଙ୍କ ନାଁରେ ଶାସନ ଚାଲେ, ମୁଁ ଭାବୁଛି ସିଏ ଯଦି ପ୍ରକୃତରେ ଏ ବର୍ଷ ଭିତରେ ଉଦ୍ୟମ କରିବେ, ଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ଯେ ସାମ୍ବାଦିକମାନଙ୍କ ପାଇଁ, ଯେଉଁମାନେ ବରିଷ୍ଠ ବୟୋବୃଦ୍ଧ ସାମ୍ବାଦିକମାନଙ୍କ ପାଇଁ କିଛିଟା ସହାୟକ ହେବ ଏବଂ ସେ ଏ ଦିଗରେ ବ୍ରତୀ ହେବେ। ନାଇଁ, ଡିଜିଟାଲ ମିଡ଼ିଆର ଗୁରୁତ୍ୱଟା କୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ଖାଲି କହିବା, ଡିଜିଟାଲ ମିଡ଼ିଆ ଆସିବା ପରେ ବର୍ତ୍ତମାନ ଗୋଟିଏ ଖବର ମୁହୂର୍ତ୍ତକ ମଧ୍ୟରେ ସାରା ବିଶ୍ୱରେ ପ୍ରଚାରିତ ହେଇଯାଉଛି। ଆଗେ ଯେଉଁଥିପାଇଁ ପ୍ରିଣ୍ଟ ମିଡ଼ିଆର ଗୁରୁତ୍ୱକୁ ମୁଁ ନ୍ୟୁନ କହୁନି, ମୁଦ୍ରିତ ଗଣମାଧ୍ୟମ ପ୍ରିଣ୍ଟ ମିଡ଼ିଆର ଗୁରୁତ୍ୱକୁ କମ୍ କହୁନି, ସେଠି ସମ୍ପୂର୍ଣ୍ଣ ବିବରଣୀ ଥାଏ, ବିସ୍ତୃତ ତଥ୍ୟ ଥାଏ। କିନ୍ତୁ ମୁହୂର୍ତ୍ତକ ଭିତରେ ଗୋଟିଏ ଅଞ୍ଚଳର ଖବର ବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ସାରା ଦେଶରେ ଏବଂ ସାରା ବିଶ୍ୱରେ ଯେଉଁ ଭାବରେ ଡିଜିଟାଲ ମିଡ଼ିଆ ପରିବେଷଣ କରିପାରୁଛି, ସେଇଟା ନିଶ୍ଚିତ ଭାବେ ତାକୁ ଅସ୍ୱୀକାର କରାହେବନି। ତେଣୁ ଚେଞ୍ଜିଂ ନେଚର ଅଫ୍ ପ୍ରେସ୍, ଏଥିରେ କୁହାଯାଇପାରେ ଯେ ଡିଜିଟାଲ ମିଡ଼ିଆର ଗୋଟେ ପ୍ରମୁଖ ଭୂମିକା ରହିଛି। ସେଇଟା ହେଉଛି ସବୁଠୁ ବଡ଼ ପରିବର୍ତ୍ତିତ ରୂପ।
ମାଧ୍ୟମ ପ୍ରତିନିଧି, ଦୃଶ୍ୟ ମାଧ୍ୟମ ପ୍ରତିନିଧି ତଥା ୱେବ୍ ଚ୍ୟାନେଲ୍ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସାମ୍ବାଦିକତା କରୁଥିବା ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏ ଯେଉଁ 2024ର ଯେଉଁ ଅଛି, ଆଗାମୀ ଦିନରେ ପ୍ରେସ୍ ଚ୍ୟାଲେଞ୍ଜେସ୍ କିଭଳି ସାମ୍ନା କରାଯିବ, ଚେଞ୍ଜିଂ ସିନାରିଓ ଅଫ୍ ପ୍ରେସ୍, ଏ ଯେଉଁ ଥିମ୍ ଅଛି, ଏ ଥିମ୍ ଉପରେ ଅଧିକ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସାମ୍ବାଦିକତା କ୍ଷେତ୍ରରେ ବିସ୍ତାର ହେବାର ଆବଶ୍ୟକତା ରହିଛି, କିନ୍ତୁ ତା ସହିତ ତଥ୍ୟ ନିରପେକ୍ଷ ଏବଂ ସତ୍ୟ ଆଧାରିତ ହେବା ଏବଂ ନକାରାତ୍ମକ ଚିନ୍ତାଧାରା ଜାଗ୍ରତ କରୁଥିବା ଭଳି ସମ୍ବାଦକୁ ଆମେ ପରିବେଷଣ କରିବା ଠାରୁ କ୍ଷାନ୍ତ ରହିବା, ଏଭଳି ଏକ ଆଜି ଦିବସରେ ସଂକଳ୍ପ ନେବାର ଆବଶ୍ୟକତା ରହିଛି।